Hi.
Hello everyone, welcome to my new vlog video. ଆଜିର ଭିଡ଼ିଓ ଆମେ କେନ୍ ଯିମା?
କଣ୍ଟାମାଲ ମନ୍ଦିର।
କଣ୍ଟାମାଲ ମନ୍ଦିରକେ ଯିମୁ ଆମେ। ଚାଲ, ବେଲେ ରାମ ମନ୍ଦିରକେ ଯିମୁ। ଇନୁ 13 କିଲୋମିଟର ପଡ଼ୁଛେ ଏଟା ଲମସେରରୁ। ବେଲେ ଆମେ ଏଟା ସକାଳୁ ସକାଳୁ ବାହାରି ସାରିଲୁନ ଗାଧି ଗୁଧା କରି। ଆମର ବାବୁ ମାନେ ବେଲେ ଗାଧି ସାରିଲୁନ। ବାବୁ, ଗାଧୁନ ଗାଧି?
ମୁଇଁ ଗାଧି ରନେ ଗାଧି।
ରନେ ଗାଧି ଦେଖ, ରନେ ଗାଧି ଆମେ ଗାଧିଛୁ। ବେଲେ ଚାଲୁନ୍ ଯିମା, ଦେଖମା ରାସ୍ତା, ଆମେ ଯେନେ ରାସ୍ତା ଯିମା ରାସ୍ତାରେ ଯିବା ସବେ। ବେଲେ ଫାଇନାଲି ଆମେ ଏଟା ପୁରା ମନ୍ଦିର ପାସ୍କେ ପହଞ୍ଚି ଗଲୁନ। ସେଟା ଦେଖୁଥିବ ମନ୍ଦିର। ଆରେ ହାତେ ଯିମୁ ଆରୁ। ଫାଇନାଲି ଆମେ ଏଟା ପହଞ୍ଚି ଗଲୁନ ପୁରା ମନ୍ଦିରକେ। ଆଉ ଏଟା ମନ୍ଦିର ଯିମୁ ଇହାଦେ, ଆଉ ମନ୍ଦିରକେ ଯାଉଛୁଁ ଦେଖ। ନଡ଼ିଆ କିଣବା, ନଡ଼ିଆ। ଦାଦା ଆଗରେ ଦେଖ, ଏଟା ନଡ଼ିଆ ଘିନଲେ ନ। ଦୀପ ଧର, ଦୀପ ଧର, ଦୀପ ଧର। ଚલો ଏଇଟା। ରାମ ମନ୍ଦିର ପୁରା ଗେଟ୍ ନିକେ ଏଟା ଆସି ସାରିଲୁନ। ବେଲେ ଆମେ ଏଇଟା ଭିତରକେ ଯିମୁ। ଆମେ ଦୀପ ଦୁବା ସବୁ ଘିନିଛୁ। ଆରେ ମନ୍ଦିର ସାମ୍ନାରେ ଯେନ୍ ଅଛି ସେନେ ଏଟା ଦୀପ ଲଗାସନ୍। ଏଟା ଦେଖିବ ତ ମନ୍ଦିର ବହୁତ ସୁନ୍ଦର ହେଇଛେ, ପୁରା ଗୋଲ୍ଡ କଲର୍ର। ଆଉ ଏଇଟା କଣ୍ଟାମାଲ ଏରିଆରେ ଅଛି ରାମ ମନ୍ଦିରଟା। ଆଉ ଏଇଟା ଯେତେ ଭକ୍ତମାନେ ଅଛନ୍ ସବୁ ଏଇଟା ଦୀପ ଲଗାସନ୍। ଏଇଟା ତାଙ୍କର ମନସ୍କାମନା ପୂର୍ଣ୍ଣ ହେସି। ରାମ ମନ୍ଦିର ଏଇଟା ଦ୍ୱାରର ପାଖେ ଏଇଟା। ଆଉ ଭିତରେ ମନ୍ଦିର ଅଛି, ଭିତର ଆଡ଼େ ଯିମା। ବାବା ଦିଅ, ବାବା ଦିଅ, ଛାବେ ଗୋଟେ ଦିଅ, ସେଟା ଗୋଟେ।
ଆଉ ଟିକେ ଗଲେ ଆମେ ଦୀପ ଲଗେଇ ସାରିଲା ପରେ ଆମେ ଏଇଟା ମନ୍ଦିର ଭିତରକେ ଯିମୁ। ଏଇଟା ଚାଲୁନ୍ ଯିମା, ମନ୍ଦିର ଭିତରକେ ଯିମା ଆଉ ଶ୍ରୀରାମ ଭଗବାନଙ୍କୁ ଦର୍ଶନ କର୍ମା। ରାମ, ଲକ୍ଷ୍ମଣ, ସୀତା ତିନି ଲୋକ ଭଗବାନ ଅଛନ୍। ଏଟା ଦେଖ, ବହୁତ ଦର୍ଶକ ଭକ୍ତମାନେ ଅଛନ୍। ଦେଖିପାରୁଥିବ, ଏଇଟା ସେ ଭଗବାନ, ପୂଜାରୀ ମାନେ ବି ଅଛନ୍। ନଡ଼ିଆ ଧୂପକାଠି ଦେଲେ ସେ ଭଗବାନଙ୍କୁ ଚଢ଼େଇ ଦଉଛନ୍। ଆଉ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ମାନେ କଟା ହେଇଛି। ଇହାଦେ ଯିମା ମନ୍ଦିର ଚାରିପାର୍ଶ୍ୱ ଆଡ଼େ, ଚାରିପାର୍ଶ୍ୱ ଆଡ଼େ ବୁଲିଦେମା ଆଉ ସବୁ ଭଗବାନଙ୍କୁ ଦର୍ଶନ କରିଦେମା। ଚାଲୁନ୍ ଯିମା ଆଉ ମନ୍ଦିର ଚାରିପାର୍ଶ୍ୱ ଆଡ଼େ ବୁଲିକିରି ଆସ୍ମା। ଏଟା ହନୁମାନ ମନ୍ଦିରକେ ଯିବାର୍ ଲାଗି ଏଇଟା ରାସ୍ତା। ଏଇ ଉପରେ ହନୁମାନ ମନ୍ଦିର ଅଛି, ହନୁମାନ ଅଛନ୍। ଚାଲୁନ୍ ଯିମା, ଦେଖମା ଆଉ ହନୁମାନକୁ ବି ଦର୍ଶନ କରିଦେମା। ଏଟା ଏଇ ମନ୍ଦିର ଆଗରେ ସାମ୍ନାରେ ଅଛି ହନୁମାନ ମନ୍ଦିର। ଆଉ ଇନେ ବିଲେ ବହୁତ ଭକ୍ତମାନେ ଭିଡ଼ ଜମା ହେଇଛନ୍। ଚାଲୁନ୍ ଯିମା, ଦେଖମା ଆଉ ଦର୍ଶନ କର୍ମା ହନୁମାନକୁ। ଜୟ ଶ୍ରୀରାମ, ଜୟ ହନୁମାନ।
ଆର୍ କାଁ କରବୁ?
ଫାଇନାଲି ଆମେ ଏଇଟା ପୁରା ମନ୍ଦିରକେ ଏଇଟା ପଶି ଆଇଲୁନ, ମନ୍ଦିର ଭିତରେ ଦର୍ଶନ କରି ସାରିଲୁନ। ବାକି ଇହାଦେ ଏଇଟା ଆମେ ଦେଖୁଛ କେତେ ଜୋରରେ କେତେ ଭିଡ଼ ଅଛନ୍ ଯେ। ଦେଖ ଏଇଟା ଇହାଦେ ବହୁତ ଲୋକ ହେଇଗଲେନ। ଆମେ ଆଇଲା ବେଲକେ ଟାଇମ୍ରେ ଟିକେ କମ୍ ଲୋକ ଥିଲେ, ଇହାଦେ କେତେ କେତେ ଲୋକ ହେଇଗଲେନ। ଆଉ ଦେଖ ଏଇଟା ଯେତେ ଆଉଛନ୍ ଏତେ ଯାଉଛନ୍, ପୁରା ଜାକି ପେଲେଇ ଗଲେନ। ଭିତରକେ ଯିବାର୍ ଲାଗି ବହୁତ ମୁସ୍କିଲ ହେଇଗଲାନ। ଏଇଟା ମନ୍ଦିର ଦେଖ, ଏଇଟା ଶ୍ରୀରାମ ମନ୍ଦିର। ଏଇ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଅଯୋଧ୍ୟାରେ ହେଇଛି। ଆମେ ଆମର ବଜେଟ୍ କମ୍ ଥିବାରୁ ଆମେ ଏଇଟା ଇନକେ ପଲେଇ ଆସିଛୁ। ଆମେ ଏଇଟା କଣ୍ଟାମାଲ୍ ପଲେଇ ଆଇଛୁ। ଆଉ ଏଇନେ ବି ଯେତେ ଭିଡ଼ ଯେ ନା କହନ। ଏଇଟା ତାର ଭିଉ ଦେଖି ପାରୁଥିବ। ଏଇଟା ଆମେ ଛଅ ଲୋକ ଧରିକି ଆସିଛୁ। ଆମେ ଏଇ ପାଖରେ ଆସୁଛୁ ବେଲେ ଆମେ ପଲେଇ ଆଇଛୁ ଏଇଟା ଆଜି। ଆଜି ସକାଳୁ ସକାଳୁ ବଡ଼େ ପରେ ଉଠିକିରି ଆଜି 5 ବଜେ ଉଠିଲୁନ ଆମେ। ଆଉ ଲୋକ ଦେଖ କେତେ ଲୋକ ଅଛନ୍ ଯେ, କେତେ କେତେ ଲୋକ ଅଛନ୍। ଏଇଟା ଯେତେ ବାହାରେ, ଯେତେ ଭିତରେ ଅଛନ୍, ବାହାରେ ବି ଏତେ ଅଛନ୍। କେତେ କେତେ ଲୋକ ହେଇଯାଇଛନ୍ ଆଜି। ଭିଡ଼ ଯେତେ ଭିତରେ ପୁରା ଭିତରେ ଯିବା ଲାଗି ବହୁତ ମୁସ୍କିଲ, ଜାକି ପେଲେ ହେଇଯିବାର ପଡୁଛେ। ଆଉ ଏଇଟା ଦେଖ ମନ୍ଦିର ଉପରେ ଏଇଟା। ଆଉ କେତେ କେତେ ଭିଡ଼ ଆର୍ କାଣା କହେମି, ବାକି ତ ସବୁ ଦେଖିପାରୁଥିବ ଏଇଟା। ଆଉ ଏଇଟା ବାହାର ଜାଗା ଦେଖ ଏଇଟା। ଆଉ ଏଇଟା ହନୁମାନ ମନ୍ଦିରକେ ଯିବାର ଲାଗି ରାସ୍ତା ଏଇଟା। ଆଉ ଏଇଟା ସବୁ ତାମେ ନଡ଼ିଆ ପ୍ରସାଦ ସବୁ ଅଛେ ଏଇଟା। ଆଉ ଏଇଟା ରାସ୍ତା, ଏଇ ରାସ୍ତା ଏଇଟା ମେନ୍ ରାସ୍ତା, ଏଇ ବାଟୁ ଏଇଟା ଆସନ୍। ଆଉ ଏଇଟା ଦେଖ କେତେ ଲୋକ ଏଇଟା ତାର ମାନେ ଯାଉଛନ୍, ଏଇଟା ମନ୍ଦିରକେ ଏଇଟା ଯାଉଛନ୍। ଆଉ ଏଇଟା ଗଲେନ। ଚାଲୁନ୍ ଯିମା ଭିତରକେ, ଅଧା ବାଟ ତକ ଦେଖିକି ଟିକେ ପଲେଇ ଆସ୍ମା। ଏଇଟା ସେ ଦୀପ, ଏଇଟା ଦୀପ ଷ୍ଟେସନ ଏଇଟା।